ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଏବେକାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଆପଣମାନେ ସମସ୍ତେ ଜାଣନ୍ତି କି ଆଣ୍ଡାମାନ ସାଗରର ସୃଷ୍ଟି ହୋଇଥିବା ଲଘୁଚାପଟି ଡିପ୍ ଡିପ୍ରେସନ ବା ଗଭୀର ଅବପାତ ନେଇକି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁ ସାରିଛି। କିନ୍ତୁ ଏହାର ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ତାଣ୍ଡବ ମଧ୍ୟ କରିଛି। ତା ମାନେ କିଛି କିଛି ଜିଲ୍ଲାମାନଙ୍କରେ ମାଟି ଧସିଛି, କିଛି ଜିଲ୍ଲାମାନଙ୍କରେ ପାହାଡ଼ରୁ ପଥର ମଧ୍ୟ ଖସିଛି, ହଠାତ୍ ପାଣି ମାଡ଼ି ଆସିଛି। ରାସ୍ତା ଉପରେ ହଉ କିମ୍ବା ପୋଲ ଉପରେ ହଉ, 5 ଫୁଟରୁ ବର୍ତ୍ତମାନ ପାଣି ଆସିଛି। ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 10ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ସଚେତନ ମଧ୍ୟ ଜାରି କରାଯାଇଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିଛି ଏଇ ଲଘୁଚାପଟି, ଆଉ ଆଗକୁ କେଉଁ ଜିଲ୍ଲାମାନଙ୍କୁ କେତେ ଜିଲ୍ଲାକୁ ସତର୍କ ସଚେତନ ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟର ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟେଷ୍ଟ ପରଫେକ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ? ଉତ୍ତର ଆଣ୍ଡାମାନ ସାଗରର ସୃଷ୍ଟି ହୋଇଥିବା ଲଘୁଚାପଟି ଡିପ୍ ଡିପ୍ରେସନ ରୂପ ନେଇକି ସ୍ଥଳଭାଗକୁ ଛୁଇଁ ସାରିଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିଛି। ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଲାଗିକି ରହିଛି। ତା ଛଡ଼ା ଗଞ୍ଜାମ ଜିଲ୍ଲାରେ ଆଜି ହଠାତ୍ ପାଣି ମାଡ଼ି ଆସିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ। କାରଣ ଏଠାରେ ମାଟି ଅତଡ଼ା ଖସି ଆଉ ପାହାଡ଼ରୁ ପଥର ଖସି ହଠାତ୍ ପାଣି ମଧ୍ୟ ମାଡ଼ି ଆସିଛି। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି। ତା ଛଡ଼ା ରାସ୍ତା ଉପରେ, ପୋଲ ଉପରେ ମଧ୍ୟ 5 ଫୁଟ ଉଚ୍ଚରୁ ପାଣି ମଧ୍ୟ ଚାଲିଛି। କିଛି ଏରିଆ ମାନଙ୍କରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜପତି ଜିଲ୍ଲାରେ ମଧ୍ୟ ସେମିତି କିଛି ଅବସ୍ଥା ହୋଇଛି। ରାସ୍ତା ଉପରେ, ପୋଲ ଉପରେ ପାଣି ମଧ୍ୟ ଜମିକି ରହିଛି। ତା ଛଡ଼ା ତଳିଆ ଅଞ୍ଚଳ ମାନଙ୍କରେ ପାଣି ମଧ୍ୟ ଜମିକି ରହିଥିବାର ସୂଚନା ଆସିଛି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ତା ଛଡ଼ା ପାହାଡ଼ ଉପରେ ରହୁଥିବା ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇଛି। ଜିଲ୍ଲାପାଳଙ୍କ ଦ୍ୱାରା ସବୁ ବ୍ଲକର ପ୍ରଶାସନମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆଗକୁ ଆହୁରି ସେମିତି ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି 10ଟି ଜିଲ୍ଲାକୁ ସତର୍କ ସଚେତନ ଜାରି କରାଯାଇଛି। କାରଣ ଯେମିତି ଲଘୁଚାପରୁ ଡିପ୍ ଡିପ୍ରେସନକୁ ଯାଇଥିଲା, ସେମିତି ଡିପ୍ ଡିପ୍ରେସନରୁ ପୁଣି ଲଘୁଚାପକୁ ଫେରିବ। ତା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାକୁ ପୁଣି ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼। ଏ 10ଟି ଜିଲ୍ଲାକୁ ପୁଣି ଆସନ୍ତା 24 ଘଣ୍ଟା ପାଇଁ very to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟର ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। କେବେ ନା କେବେ ଆପଣଙ୍କର ଚ୍ୟାନେଲଟି କାମରେ ଆସିପାରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।